ଆଡ଼ପ ପହଣ୍ଡି ବେଳେ ପ୍ରଭୁ ବଳଭଦ୍ର ହାମୁଡ଼େଇ ପଡ଼ିବା ଘଟଣା, ରାଜ୍ୟ ସରକାର କରିବେ ପ୍ରତିକାର ପୂଜା। ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ଥିର କରିବେ ସମୟ ନିର୍ଘଣ୍ଟ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଛତ୍ରପୁର ବିଇଓଙ୍କ 6 ଠିକଣାରେ ଭିଜିଲାନ୍ସରେ ଠାବ ହେଲା 3 ବଡ଼ କୋଠା, ନଗଦ 6,50,000 ଟଙ୍କା ଜବତ। ସେପଟେ 6,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାରିପଦା ଟାଉନ ଥାନା ଏଏସ୍ଆଇଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ମାଟି ତଳୁ ଉଦ୍ଧାର ହେଲା ମହିଳାଙ୍କ ମୃତଦେହ, ଶାଶୁଘର ଲୋକେ 3 ଦିନ ତଳେ ମାରି ପୋତି ଦେଇଥିଲେ। ସୁନ୍ଦରଗଡ଼ କୁତ୍ରାରେ ଅଘଟଣ, ନିର୍ଯାତନା ଦିଆଯାଉଥିବା ଅଭିଯୋଗ କଲେ ମୃତ ଶିରିନାଜଙ୍କ ପରିବାର ଲୋକେ। ରିଲ୍ସ ବାହାନାରେ ଗଞ୍ଜେଇ ବେପାର, ସମୁଦ୍ର କୂଳରେ ରିଲ୍ସ କରିବା ସହ ପଶ୍ଚିମବଙ୍ଗ ଫେରୁଥିବା ବେଳେ ବ୍ୟାଗ୍ରେ କରୁଥିଲେ ଚାଲାଣ। କିଙ୍ଗପିନ୍ ସହ 5 ଜଣଙ୍କୁ ଧରିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। କନ୍ଧମାଳରୁ କୋଲକାତା ପଠାଉଥିଲେ ଗଞ୍ଜେଇ। ଆରମ୍ଭ ହେଲା ସୁଭଦ୍ରା ଫର୍ମ ବଣ୍ଟନ। ବ୍ଲକ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ ମାଗଣାରେ ମିଳୁଛି ଫର୍ମ। କଟକ ଓ ଜଗତସିଂହପୁର ସମେତ ବିଭିନ୍ନ ସ୍ଥାନରେ ଲାଗିଛି ହିତାଧିକାରୀଙ୍କ ଲମ୍ବା ଲାଇନ୍। ଫର୍ମ ପାଇଁ ଅଯଥା ଭିଡ଼ ନ ଜମାଇବା ପାଇଁ କଲେ ଅନୁରୋଧ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସରେ ଭୁବନେଶ୍ୱର ମେୟରଙ୍କୁ ଅସମ୍ମାନ ଅଭିଯୋଗ। ନିମନ୍ତ୍ରଣ କରି ଚେୟାର ନଦେବା ଅସମ୍ମାନଜନକ ବୋଲି କହିଲେ ମେୟର। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ଯଦି କିଛି ଅସୁବିଧା ହୋଇଛି ବିଭାଗୀୟ ଅଧିକାରୀଙ୍କୁ ପଚାରନ୍ତୁ। ପୂର୍ବ ଲକ୍ଷ୍ୟ ଅନୁସାରେ ଚଳିତ ଆର୍ଥିକ ବର୍ଷରେ 7.2% ଆର୍ଥିକ ଅଭିବୃଦ୍ଧି ହାସଲ କରିବ ଭାରତ। ଭୁବନେଶ୍ୱରରେ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ କହିଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କୃଷି କ୍ଷେତ୍ରରେ ଦେଖିବାକୁ ମିଳିବ ଜବରଦସ୍ତ ଅଭିବୃଦ୍ଧି।